ହଁ।
ଚୋରି ମଳିକ ସାହିରେ ଯାଇଥିଲା ସାର୍।
ହଁ।
ଲଲିପପ ଖାଇଛି।
ହୁଁ।
ସେଠୁ ଆସିକିରି କିସ ଲବା ବୋଲାକୁ ନାହିଁ, ଆଉ ବାନ୍ତି ଛାଡ଼ିଗଲା ସାର୍।
ହୁଁ।
ହଁ।
ହୁଁ।
ସେଠୁ ସେ ନାଇଁ ବାପା, ଏକ ଲାଗୁଛି, ମୁତା ଲାଗୁଛି ବୋଲେ ବାନ୍ତି କରିବା ଧାଇଁଲା।
ହୁଁ।
ସେଇଠୁ ମୁଁ ଭାବିଲି ନାଇଁ, ଚକୋଲେଟ୍ କାଲି କେମିତି ହବନି।
ହୁଁ।
ନାଇଁ, ଜିକିକି ମୋତେ ନେଲେ ଘର ଆଡ଼େ, ମୋ ଚକୋଲେଟ୍ ଦେଲେ।
ମୋର ପୁଅ କାଲି ଚାଲିଲା ବୁଲିଲା, କିଛି ଜ୍ୱର ନଥିଲା ସାର୍। ସେ କନ୍ଧ ସାହି ସାଡ଼େ ଯାଇକି ଲଲିପପ ଖାଇଲା। ସେ ଭିତରେ କ'ଣ ଗୋଟେ ଥିବା ପାଇଁ ନା ସେମିତି ମରିଯାଇଛି। କ'ଣ କରିକି ଦେଇଥିବେ, ସେଇଟା ପାଇଁ ସେମିତି ହେଲା। ମୋର ପୁଅ ଖାଇକି ସେମିତି ମରିଗଲା। ନହେଲେ କ'ଣ କାଲି ପରଦିନ ଏତେ ଚାଲିଲା ବୁଲିଲା, ଜ୍ୱର ନାହିଁ, ଟୋଟାଲ ଜ୍ୱର ନାହିଁ। ଖାଇଲା ପିଇଲା ଆରାମସେ, ଆଉ ଭାତ ଯାଉ ତୋରାଣି ସବୁ ପିଇଲା। ମାତ୍ର କାଲି ସନ୍ଧ୍ୟାର ଘଟଣା ସେମିତି। ସେ ଲଲିପପ ଖାଇଲା, ଲଲିପପ ଖାଇକି ସେମିତି ହେଇଗଲା।
କେତେବେଳେ ଖାଇଲା ସେ? କେବେ ଖାଇଲା?
ସେ ଖାଇଲା 6ଟାରେ ଖାଇଲା।
କେବେ? କାଲି?
ହଁ।
ତ କେବେ ତାର?
6ଟାରେ ଖାଇଲା, ଆମେ ଜାଣିନୁ।
ହୁଁ।
ଆଉ ସେ କହିବାରୁ ସିନା ଆମେ ଜାଣିଲୁ।
ହୁଁ।
ସେ ଦୋକାନ ବାଲା ହେଲେ ଦେଖେ କୋଉଠି ଥିଲା ଦୋକାନ, କୋଉଠି ସେ ଉପରେ ଘରଠୁ ନେଇକି କ'ଣ ଗୋଟେ କରିକି ଦେଇଥିବ, ସେଇଟା ପାଇଁ ସେମିତି ହେଲା। ସେ ଦୋକାନ ଗୋଟେ ଘର ଥିବ, ସେ ଗୋଟେ ଘର ଯାଇକି ସେ ଭିତରେ ଦେଲା, କେମିତି ଦେଲା ସେମିତି?
କେବେ? ହୁଁ।
ଦୋକାନ ଘର ପଇଲେ ଦୋକାନ ଘର ସିଏ ଦେଇଥାନ୍ତା ନା।
ହୁଁ।
ଅନ୍ୟ ଘରଠୁ ସିଆଡ଼େ ବୁଲେଇକି କେମିତି ଦେଲା ମୋର ପୁଅ? ତେଣୁକରି ସେମିତି ହେଲା ନା ମୋର।